ପୁରା ଡିଷ୍ଟାନ୍ସରେ ଚଢ଼ା ଚଢ଼ି ମଝିରେ ପଳେଆ, ମଝିରେ ପଳେଆ।
ମୁଁ କହିଲି, ମୁଁ 300 ଲୋକଙ୍କର ବ୍ୟବସ୍ଥା କରିଦେବି, 200 ନା କ'ଣ? 144 ଏରିଆ ଲକଆଉଟ୍ ଆପଣ ଜାଣିନାହାନ୍ତି? ମୁଁ କହିଲି, ଭଲ ଭାବେ ଜାଣିଛି। ପୁଲିସ ତିନିଥର ଆଇଲେଣି ଏଠିକି। ସେ କହୁଛନ୍ତି କ'ଣ ଆଜ୍ଞା 200 ଲୋକଙ୍କ ରୋଷେଇ? ମୁଁ କହିଲି, 300 ଲୋକଙ୍କ ରୋଷେଇ ସରିଲାଣି, ଆମର ଖାଇବା ଆରମ୍ଭ ହେଇଗଲାଣି, ଦୁଇ ତିନି ବ୍ୟାଚ୍ ଗଲେଣି। ଯେଡ଼ିକି ଜୋର ଆଇଥିଲେ ସେଠିକି ଜୋର ଏଇନା ଫେରି ଯାଇଛନ୍ତି। ଚାଲ ଯାଅ ଖାଅ।
କାଲି ଶୁଭଟା କହୁନୁ, କେତେବେଳେ ଯିବେ?
କାଲି ପରା 9ଟା କହିଛ।
10ଟା ନା?
ଏ 10 ହଉ।
10ଟା।
ହଁ, ଏ ବୁଲିଯା ବୁଲିଯା। ହଁ, ଠିକ ଅଛି, ଠିଆ ହେଇଯା। ଏଇ ଭୁବନେଶ୍ୱର ସବ୍ ଡିଭିଜନ କଂଗ୍ରେସ ତରଫରୁ କରୋନାକୁ ମୁକାବିଲା କରିବାରେ ଏ ଭାଇମାନେ ସମସ୍ତେ ଯୋଦ୍ଧା। ଆଜି ଏମାନଙ୍କୁ ସମ୍ମାନିତ କରାହେଉଛି। 4 ମାସ ହେଲାଣି ରୋଗୀ ସେବା କରୁଛନ୍ତି, କରୋନାକୁ ହଟେଇବା ପାଇଁ ଟେଷ୍ଟିଂ ସେଣ୍ଟରକୁ ନେଉଛନ୍ତି, ଖାଇବା ପିଇବା। ଆମର ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍ ଏଥିରେ ସବୁ ଅଛନ୍ତି। ଗାଁ ଗାଁ ବୁଲିକି ସେବା କରୁଛନ୍ତି, ସହର ବୁଲିକି ପ୍ରତି ୱାର୍ଡ଼, ଭୁବନେଶ୍ୱର, ଜଟଣୀ ବୁଲୁଛନ୍ତି, ଖୋର୍ଦ୍ଧା। ପ୍ରଶଂସନୀୟ କାମ କରିଛନ୍ତି। ଆମ ଅନୁରୋଧ ମୁଖ୍ୟମନ୍ତ୍ରୀ ରକ୍ଷା କରି ତାଙ୍କୁ ଧନ୍ୟବାଦ। କେବଳ ଗଞ୍ଜାମ ପାଇଁ ସାହାଯ୍ୟ କରୁଥିଲେ, କାଲି କହିଲା ପରେ ଆଜି ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ପାଇଁ 15 କୋଟି, କଟକ ପାଇଁ 15 କୋଟି, ସ୍ପେଶାଲ ଡାକ୍ତର ଟିମ୍, IAS, OSA ପହଞ୍ଚିଛନ୍ତି ତାକୁ ରୋକିବା ପାଇଁ, ଏହାର ଡେଭଲପମେଣ୍ଟ ପାଇଁ। କିନ୍ତୁ ଦାବି କରି ଆସିଛୁ 2 ଲକ୍ଷ ଯେଉଁ ଓଡ଼ିଆଙ୍କୁ ଚାକିରିରୁ ବରଖାସ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆୟୋଜନ କରି ତୁରନ୍ତ ବନ୍ଦ କର, ଆପଏଣ୍ଟମେଣ୍ଟ ଷ୍ଟାର୍ଟ କର। ବେକାରିଆ ଜୋକାଗୁଡ଼ା ବୁଲୁଛନ୍ତି, କୃଷି କାମରେ ଲୋକଙ୍କୁ ଲଗେଇ ଦିଅ, ଦୋକାନ ବଜାର ଖୋଲିଦିଅ, ଗାଡ଼ି ମଟର ଚାଲୁ, ସମସ୍ତଙ୍କର ମଙ୍ଗଳ ହବ।
ପୁରା ଡିଷ୍ଟାନ୍ସରେ, ପୁରା ଡିଷ୍ଟାନ୍ସ, ପୁରା ଡିଷ୍ଟାନ୍ସ। ଚଢ଼ା ଚଢ଼ି ଚଢ଼ା ଚଢ଼ି ମଝିରେ ପଳେଆ, ମଝିରେ ପଳେଆ।
ଏ ଭାଇ, ଏଡ଼େ ପାଟି କାଇଁ କରୁଛ? ଆସ୍ତେ କଥାବାର୍ତ୍ତା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।